ଇଏ ହେଉଛନ୍ତି ଖ୍ୱାଜା ହସନ ସାହେବ, ଆଉ ଖ୍ୱାଜା ସାହେବ, ଇଏ ହେଉଛି ମର୍ଜିନା।
ଆଦାବ।
ଭଲରେ ରୁହ। ବହୁତ ଚାଲାକ ଲାଗୁଛି ତମର ମର୍ଜିନା।
ହଁ,
ଏମିତି କଣ ଦେଖୁଛୁ ଲୋ ମା?
ଆପଣଙ୍କ ମୁହଁ ଆମର ଜଣେ ଉପକାରୀ ବନ୍ଧୁଙ୍କ ସହିତ ପୁରା ମିଶି ଯାଉଛି।
ତେବେ ଭାବିନିଅ ମୁଁ ହିଁ ତମର ସେଇ ଉପକାରୀ ବନ୍ଧୁ।
ଆଚ୍ଛା, ଏବେ ତମେ ଖାଇବା ପ୍ରସ୍ତୁତ କର।
ଆଜ୍ଞା, ସବୁ ପ୍ରସ୍ତୁତ ଅଛି, ଖାଲି ପଲଉ ଟିକେ ଆଉ ବାକି ଅଛି।
ସିଏ ବି ଏବେ ହେଇଯିବ।
ଆରେ ବା, ଏ ଛଡ଼ି ତ ବହୁତ ସୁନ୍ଦର, କାରିଗରୀର ନମୁନା।
ହଁ, କମ ସେ କମ 500 ବର୍ଷ ପୁରୁଣା।
ତାହେଲେ ତ ଇଏ ସଂଗ୍ରହାଳୟରେ ହିଁ ରହିବା କଥା।
ଆଚ୍ଛା, କଥା ପରେ ହବ, ଏବେ ଟିକେ ଯାଇ ଖାଇବା ବାଢ଼ିବାର ବନ୍ଦୋବସ୍ତ କର। ହାସିମ, ତୁ ଯାଇ ଟିକେ ଦେଖ। ଆସନ୍ତୁ, ବସନ୍ତୁ।
ଚାଲ।
କୁହନ୍ତୁ କୁହନ୍ତୁ, ଆପଣଙ୍କୁ ଏ ଗରିବ ଘରେ ପହଞ୍ଚିବାକୁ କିଛି ଅସୁବିଧା ହେଇନି ତ?
କେମିତି କଥା କହୁଛ, ବାଗଦାଦରେ ତମକୁ ପୁଣି କିଏ ନ ଜାଣିଛି ଆଲି ବାବା।
ହାସିମ, ତୁ ଟିକେ ରୋଷେଇ ଘରକୁ ଯାଇ ଚାଚି ଜାନକୁ ସାହାଯ୍ୟ କର।
ଆଜ୍ଞା ଆଜ୍ଞା।
ଯେପର୍ଯ୍ୟନ୍ତ ରୋଷେଇ ଶେଷ ନ ହେଇଛି ସରବତ ଟିକେ ପିଇ ନିଅନ୍ତୁ।
ହଁ, ନିଶ୍ଚୟ। ଆଚ୍ଛା, ଆପଣଙ୍କ ଘରେ କେହି କଣ ଚାକର ନାହାନ୍ତି?
ସବୁ କାମ ଆମେ ନିଜେ କରିଥାଉ, ଚାକର ବାକରଙ୍କର ଆବଶ୍ୟକତା ପଡ଼େନି।
ଠିକ ଠିକ।
ଆଦାବ।
ଆରେ କଟୱାଲ ସାହେବ, ଆସନ୍ତୁ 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 ଆସନ୍ତୁ। ଆଦାବ ଆଦାବ, ଏଇଠି ବସନ୍ତୁ।
ଆଦାବ।
ଆସନ୍ତୁ, ଆପଣ ଏଠି ବି ପହଞ୍ଚିଗଲେ,
ମୁଁ ନିମନ୍ତ୍ରଣ କରିଥିଲି ତ।
ବହୁତ ଭଲ କଲେ। କଟୁଆଳ ସାହେବ, ଆପଣ ଏଠିକି ଏକା ଆସିଛନ୍ତି ନା ନିଜ ସାଙ୍ଗରେ ସିପାହୀ ବି ଆଣିଛନ୍ତି?
ବର୍ତ୍ତମାନ ତ ଏକା ଆସିଛି।
ସେପଟେ ଯଦି ଡାକୁ ଅସ୍ମନ୍ତିଆର ସହରକୁ ଆକ୍ରମଣ କରିଦେଲା?
ଯଦି ଆକ୍ରମଣ କଲା ତାହେଲେ ଦେଖାଯିବ।
ସରବତ ନିଅନ୍ତୁ ଆଜ୍ଞା,
ନିଅନ୍ତୁ କଟୁଆଳ ସାହେବ।
ନିଅନ୍ତୁ।
ଧନ୍ୟବାଦ।
ଆଦାବ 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 ଆଦାବ, ବସନ୍ତୁ।
ଆଦାବ। ଆଦାବ।
ଆରେ ଭାଇ, ବଢା ବଢି ସରିଲା ତ?
ହଁ, ଖାଲି ଆଉ ଟିକେ ରହିଯାଇଛି।
ଆଚ୍ଛା ଆଚ୍ଛା, ତାହେଲେ ସେତେବେଳେ ଯାଇ କିଛି ବ୍ୟବସ୍ଥା କର, ନାଚ ଗୀତ କିଛି ହେଇଯାଉ।
ତମର ବିଶ୍ୱାସ ହଉଛି ଏଇ ହଉଛି ଅସମନ୍ତିଆର?
ତମେ ନିଜେ ଦେଖିନିଅ।
ଆରେ ହଁ, ଇଏ ତ ପୁରାପୁରି ସେଇ। ତା ମୁହଁରେ ସେ ଦାଗଟା ବି ଅଛି।
ଏବେ କଣ ହବ?
ଆଜି ଶିକାରୀ ତା ନିଜ ଜାଲରେ ଫସିବାକୁ ଆସିଛି। ଚାଲ ମେହଫିଲକୁ ଯାଇ ତା ପରିଚୟଟା ଦେଇଦବା। ଆଜି ଦେଖିବି କେମିତି ସେ ନିର୍ଦ୍ଦୟୀ ରକ୍ଷା ପାଇବ।
ନା, ବ୍ୟସ୍ତ ହେଇ କିଛି କାମ କରନି। ସେ ଡାକୁ ବହୁତ ଭୟଙ୍କର ମଣିଷ। ନିଜ ଯୋଜନା ପଣ୍ଡ ହବା ଦେଖି ଭାଇଜାନଙ୍କ ଉପରେ ଚଢଉ କରିଦେଇପାରେ।
କିନ୍ତୁ ମର୍ଜିନା, ସେ ତ ନିରସ୍ତ୍ର।
ନା, ସେମିତି କେବେ ହେଇପାରେ ନା। ସେ ଚାଲାକ ବି ଆଉ ଧୋକାବାଜ ବି। ମୋର ବିଶ୍ୱାସ ଯେ ସେ ପୁରା ପ୍ରସ୍ତୁତି ସହ ଆସିଛି। ଏବେ ଆମକୁ ବଳରେ ନୁହେଁ, ବୁଦ୍ଧିରେ କାମ କରିବାକୁ ହବ ହାସମ।
ହଁ,
ହେଲେ କେମିତି?
ସେ ନିଜ ଲକ୍ଷ୍ୟରେ ସଫଳତା ହାସଲ କରିବା ପୂର୍ବରୁ ଆମକୁ ତାକୁ ଚାଲାକିରେ ମାରିଦେବାକୁ ହବ।
ଯଦି ଆମ ଯୋଜନା ସଫଳ ହୁଏ ତେବେ ଏତିକି ରଖ, ଆହୁରି ମିଳିବ। ସର୍ତ୍ତ ଏଇଆ ଯେ ତମେ ଚୁପ୍ ରହିବ।
ହଉ।
ଆରେ ନାଚବାଲିକି ପଠାଅ।
ହୋ ଏ ତ ହଜୁର ଅତି ବଡ଼ ପଣ ହେ ତମର, ଏତେ ଦିନ ପରେ ଖୋଲା ଖୋଲି ହେଲା ପରିଚୟ। ଉଠି ଯାଏ ଛୁରୀ ଆଜି ସିଏ ଖୋଜୁଛି ଲହୁ, ଉଠି ଯାଏ ଛୁରୀ ଆଜି ସିଏ ଖୋଜୁଛି ଲହୁ। ସଇ ମନରେ କାଳେ ତମେ ଦବ ଧୋକା। ଏ ଜୀବନରେ, ଏ ଜୀବନରେ, ଏ ଜୀବନରେ ସବୁ କିଛି ହସିକି କର, ଏ ଜୀବନରେ ସବୁ କିଛି ହସିକି କର। ନଉଛ ଜୀବନ ଯଦି ପ୍ରେମରେ ନିଅ, ନଉଛ ଜୀବନ ଯଦି ପ୍ରେମରେ ନିଅ। ହସିଲେ ହସି ଜୀବନ, ହସିଲେ ହସି ଜୀବନ, ହସିଲେ ହସି ଜୀବନ, ହସିଲେ ହସି ଜୀବନ।
ଏ ଜୀବନରେ ଯାହା ବି କର, ହସି ହସି କରି ଯାଅ। ନଉଛ ଜୀବନ ଯଦି ପ୍ରେମରେ ନିଅ, ନଉଛ ଜୀବନ ଯଦି ପ୍ରେମରେ ନିଅ।
ତମ ସହ ପରିଚୟ କେତେ ପୁରୁଣା, ଜାଣିଛି ସେ କଥା ସାରା ଦୁନିଆ।
ଉପରେ ଚିକଣ ମିଛ ପରିଚୟ, ଭିତରେ ପାଷାଣ ଇଏ ତ ପ୍ରଳୟ।
ବାହାରିବା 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 ବାହାରିବା। ଆଲି ଜନାବ, ଆଲି ଜନାବ, ଆଲି ଜନାବ ଜୀବନକୁ ରଙ୍ଗେଇ ଦିଅ, ଆଲି ଜନାବ ଜୀବନକୁ ରଙ୍ଗେଇ ଦିଅ।
ଆଲି ଜନାବ,
ନଉଛ ଜୀବନ ଯଦି ପ୍ରେମରେ ନିଅ, ନଉଛ ଜୀବନ ଯଦି ପ୍ରେମରେ ନିଅ।
ନଉଛ ଜୀବନ ଯଦି ପ୍ରେମରେ ନିଅ।
ଜୀବନ ହସମୟ, ଜୀବନ ସୁଖମୟ, ଜୀବନ ହସମୟ, ଜୀବନ ସୁଖମୟ।
ଜୀବନ ହସମୟ, ଜୀବନ ସୁଖମୟ।
ଆଜି ତମକୁ ପାଇ ଲାଗେ ଏମିତି, ମନ କହୁଛି ତମେ ଯେମିତି। ରଖିଛ ଲୁଚେଇ ତମେ କୋଉଠି, ରଖିଛ ଲୁଚେଇ ତମେ କୋଉଠି, ଛୁରୀ କି ତଲୱାର ଯେମିତି, ଛୁରୀ କି ତଲୱାର ଯେମିତି।
ଆଲି ଜନାବ,
ଆଲି ଜନାବ
ମନେ କିଛି କଥା ଆଜି ରଖନି ଗୋପନ, ମନେ କିଛି କଥା ଆଜି ରଖନି ଗୋପନ। ନଉଛ ଜୀବନ,
ହୋ
ନଉଛ ଜୀବନ ଯଦି ପ୍ରେମରେ ନିଅ, ନଉଛ ଜୀବନ ଯଦି ପ୍ରେମରେ ନିଅ।
ଆ ଜୀବନ ସୁଖମୟ, ଜୀବନ ମଧୁମୟ, ଜୀବନ ସୁଖମୟ, ଜୀବନ ମଧୁମୟ। ସାରେ ନିସା ରେ ଗା ସାରେ ପ ଗ ଗ ପ ମ ମ ଧ ପ ପ ନି ଧ ଧ ନି ସା ନି ସା ନି ସା ନି ସା ନି ପ ଧ ନି ସା। ଆଲୁଅ ଜଳିଲେ ପତଙ୍ଗ ତ ଆପେ ଉଡ଼ି ଆସେ, ପାଗଳ ନିଜ ଜୀବନକୁ ଏମିତି ଝାସ
ଲୋକକୁ ଟିକେ ଖୁସି ଦିଅ, ହଁ ରେ ହଁ।
ଯିବା ଲୋକକୁ ଟିକେ ଚେତେଇ ଦିଅ, ହଁ ରେ ହଁ।
ବିଚଳିତ ନ ହୋଇ ଧୈର୍ଯ୍ୟ ଧର, ହଁ ରେ ହଁ।
ସୁଯୋଗ ଆସିବ, ଅପେକ୍ଷା କର। ସୁଯୋଗ ଆସିବ, ଅପେକ୍ଷା କର।
ଶେଷ ରାତି ଏଇ, ଶେଷ ଖୁସି ଏଇ,
ଶେଷ ପିଆଲା ଏଇ, ନିଦ ଯିବ ହଜି।
ଶେଷ ରାତି ଆଜି ସବୁ ହବ ଶେଷ।
ଜୀବନ ଦେଖିବ ଶେଷ ପରାଜୟ।
ଜୀବନ ଦେଖିବ ଶେଷ ପରାଜୟ।
ଜୀବନ ଦେଖିବ ଶେଷ ପରାଜୟ। ଶେଷ ସୁଖ ଇଏ ତମ ଜୀବନର, ମନ ଭରି ତମେ ଉପଭୋଗ କର।
ମନ ଭରି ତମେ ଉପଭୋଗ କର, ମନ ଭରି ତମେ ଉପଭୋଗ କର।
ଆଲି ଜନାବ,
ଆଲି ଜନାବ,
ତମ ଜୀବନ ତ ଏବେ ଆମରି ହାତରେ। ତମ ଜୀବନ ତ ଏବେ ଆମରି ହାତରେ।
ନଉଛ ଜୀବନ, ନଉଛ ଜୀବନ ଯଦି ପ୍ରେମରେ ନିଅ, ନଉଛ ଜୀବନ ଯଦି ପ୍ରେମରେ ନିଅ। ଜୀବନ ସୁଖମୟ, ଜୀବନ ହସମୟ, ଜୀବନ ସୁଖମୟ, ଜୀବନ ହସମୟ।
ଦୁନିଆ ଦେଖିବ ତାମସା ଏଇଠି ଏଇଠି।
ଜିତିବ କିଏ, କିଏ ଯିବ ହଟି, ଯିବ ହଟି।
ନିଆଁ କି ଖଣ୍ଡା ଡର ନାହିଁ କାହା, ନାହିଁ କାହାକୁ। ଆଲ୍ଲା ଅଛନ୍ତି ପର ଚୌବାହାକୁ।
ଜମା ଡରିବୁନି ଆଜି, ଧରା ପଡ଼ିବ ସେ ପାଜି।
ଛୁରୀ ଯାହାର ଛାତି ଭିତର, ଦୁନିଆ ସାରା ଦେଖିବ ଆଜି।
ଡାକୁଙ୍କ ସର୍ଦ୍ଦାର ଏଇ ପାଜି, ଡାକୁଙ୍କ ସର୍ଦ୍ଦାର ଏଇ ପାଜି। ପ୍ରଳୟ ହବ ଏବେ, ଏବେ ତ ପ୍ରଳୟ ହବ, ପ୍ରଳୟ ହବ ଏବେ, ଏବେ ତ ପ୍ରଳୟ ହବ।
ଅସମନ୍ତିୟାର!
ହଁ ହଁ, ମୁଁ ଅସମନ୍ତିୟାର। ଆଉ ଜୀବନକୁ ପାଣି ଛଡେଇ ଆଲି ବାବା, ଆଜି ତୁ ରହିବୁ ନହେଲେ ମୁଁ ମାରିବି, ତୋ ଜୀବନ ନେଇକି ଛାଡ଼ିବି। ଆଲି ବାବା, ଇଏ ଜରରେ ବୁଡି ରହିଥିବା ଖଣ୍ଡା, ଯିଏ ମୋ ସାମ୍ନାକୁ ଆସିବ ଏମିତି ଅବସ୍ଥା ହବ।
ନା କୋଟୱାଲ ସାହେବ, ଆପଣ ପଛକୁ ଚାଲି ଯାଆନ୍ତୁ। ଆଜି ତା ମନର ସବୁ ଇଚ୍ଛା ପୂରଣ କରିବାକୁ ଦିଅନ୍ତୁ। ମୁଁ ବି ଏଇ ଦିନର ଅପେକ୍ଷାରେ ଥିଲି।
ଭାଇଜାନ!
ଦେଖିଲୁ, ତୋର ବି ସେଇ ଅବସ୍ଥା ହେଲା ଯାହା ସବୁ ପାପୀଙ୍କର ହେଇଥାଏ। ଗରିବ ଆଉ ଖଟିଖିଆଙ୍କ ଅଭିଶାପ କେବେ ନିଷ୍ଫଳ ହବନି। ଆରେ ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ତୋ ଭୁଲର କ୍ଷମା ମାଗିନେ, ମାଗିନେ କ୍ଷମା। କଟୱାଲ ସାହେବ, ହାସିମ, ତୁ ଜଲ୍ଦି ଯାଇ କବିରାଜଙ୍କୁ ନେଇ ଆ।
ନା, ମୁଁ ଠିକ ଅଛି। ଇଏ ତ ମାମୁଲି ଖଣ୍ଡିଆ।
କିନ୍ତୁ ଏ ରକ୍ତ
ଏମିତି ଦୁର୍ଘଟଣା ତ ଆମ ଜୀବନରେ ପ୍ରାୟ ଘଟିଥାଏ। ତମେ ମୋ ପାଇଁ ବ୍ୟସ୍ତ ହୁଅନି।
ଖୁଦାଙ୍କ ଦୟାରୁ ସେ ଶୈତାନଟା ଶେଷରେ ମରିଗଲା।
ଆଲ୍ଲାହ, ଏବେ କଣ୍ଟାଟା ସବୁଦିନ ପାଇଁ ଚାଲିଗଲା।
ବାह ମର୍ଜିନା ବାह, ସୁଭାନ ଅଲ୍ଲାହ, ସୁଭାନ ଅଲ୍ଲାହ, ତମେ ତ ଆଜି କମାଲ କରିଦେଲ। ଅଲି ବାବା, ତମେ ଅସ୍ମନ୍ତିଆରକୁ ମାରି ବହୁତ ବଡ଼ ବୀରତ୍ୱର କାମ କରିଛ। ମୁଁ ବାଦଶାହଙ୍କୁ କହି ସେ ପୁରସ୍କାର ତମକୁ ନିଶ୍ଚୟ ଦେବି, ଯାହା ଡାକୁ ଅସ୍ମନ୍ତିଆରର ମୁଣ୍ଡ ଉପରେ ଘୋଷଣା କରାଯାଇଥିଲା।
ନା କଟୱାଲ ସାହେବ, ସେ ପୁରସ୍କାରର ପ୍ରକୃତ ହକଦାର ତ ମୋ ଭଉଣୀ ମର୍ଜିନା, ଯିଏ ପ୍ରତି ପଦକ୍ଷେପରେ ଥରକୁ ଥର ସାହାଯ୍ୟ କରିଛି। ଆଜି ଯଦି ସେ ନଥାନ୍ତା, ଆମେ ଏ ଦୁନିଆରୁ କେବେଠାରୁ ନିଶ୍ଚିହ୍ନ ହେଇଯାଆନ୍ତୁଣି। ଭଉଣୀ ମର୍ଜିନା, ତମେ ତମ କର୍ତ୍ତବ୍ୟ ପୂରା କରିଛ। ଏବେ ଜଣେ ଭାଇ ହିସାବରେ ମୋ କର୍ତ୍ତବ୍ୟ ବାକି ଅଛି।
କୋଉ କର୍ତ୍ତବ୍ୟ ଭାଇଜାନ?
ମର୍ଜିନା, ତମେ କେବଳ ଏ ଘରକୁ ଧ୍ୱଂସ ହେବାରୁ ରକ୍ଷା କରିନ, ୟାକୁ ଆହୁରି ଥରେ ଜୀବନ ଦେଇଛ। ହଁ, ଏବେ ମୁଁ ତମ ଘର ବସେଇବାକୁ ଚାହୁଁଛି। ମୁଁ ତମ ହାତ ହାସିମ ହାତରେ ଦବାକୁ ଚାହୁଁଛି, କିନ୍ତୁ ଏହା କେବଳ ମୋର ଇଚ୍ଛା, ଆଦେଶ ନୁହଁ। କୁହ, ତମ ଇଚ୍ଛା କ'ଣ?
ବାସ୍, ତମେ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କର ନା।
ଆଉ ଏମିତି ଜଣେ ପୁଣ୍ୟବାନଙ୍କ ହାତରେ ଆଉ ଗୋଟିଏ ପାପର ଅନ୍ତ ହେଲା। ଅଲ୍ଲୀବାବା ଏତେ ଧନବାନ ହେବା ସତ୍ତ୍ୱେ ବି ସତ୍ୟପଥରୁ ସେ ଓହରି ନଥିଲା, କିନ୍ତୁ ସେ ଡାକୁର ସମ୍ମୁଖୀନ ହେବା ପାଇଁ ଅଡ଼ି ବସିଥିଲା। ଯଦି ସେମିତି ବିଚାର କରାଯାଏ, ତେବେ ସେ ଡାକୁଙ୍କ ତୁଳନାରେ ଅଲ୍ଲୀବାବାର ସ୍ଥିତି କିଛି ବି ନଥିଲା। ହଁ, ଅସ୍ମନ୍ତିୟାର ସାଥିରେ ପୁରା 40 ଜଣ ଭୟଙ୍କର ଡାକୁ ଥିଲେ, ଆଉ ଆଲିବାବା ସାଥିରେ କେବଳ ତା ଖୁଦା।
ଆରେ ନମାଜ ପଢିବା ସମୟ ହେଇଗଲା।
ଆଉ ଖୁଦା ପ୍ରତି ପଦକ୍ଷେପରେ ଆଲିବାବାକୁ ସାହାଯ୍ୟ କରୁଥିଲେ। ଆଉ ଏକଥା ପୁଣି ଥରେ ପ୍ରମାଣିତ ହେଇଗଲା ଯେ ଖୁଦା ଯାହାର ସହାୟ, ସେ କେବେ ନୁହେଁ ଅସହାୟ।
ବହୁତ ଭଲ, ବହୁତ ଭଲ କାହାଣୀ ଶୁଣିଲ ତମେ ମଲ୍ଲିକା ସେହଜାଦି। ଏ କାହାଣୀ ଶୁଣୁ ଶୁଣୁ ଏମିତି କେତେ ରାତି ବିତିଗଲାଣି।
ଏଇଭଳି ଭାବରେ ସେହଜାଦି ଆଲିବାବାର କାହାଣୀ ଶେଷ କଲେ। ଯେହେତୁ ରାତି ଆହୁରି ବାକି ଥିଲା, ସେ ଆଉ ଗୋଟେ ନୂଆ କାହାଣୀ କହିବା ଆରମ୍ଭ କଲେ, ସିନ୍ଦବାଦର କାହାଣୀ। ସିନ୍ଦବାଦ ଜାହାଜି ନାମକ ଜଣେ ପ୍ରସିଦ୍ଧ ସୌଦାଗର ଥିଲେ।